ସୁରକ୍ଷା ଜୀବନ ରକ୍ଷା। ଆଜି ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ, ହିନ୍ଦୋଳ କଲ୍ୟାଣ ସଂଗଠନ ଭୁବନେଶ୍ୱରର ମିଳିତ ଆନୁକୂଲ୍ୟରେ ସମଗ୍ର ଓଡ଼ିଶା ସେବା ଅଭିଯାନରେ ଏହି ଦୁଇ ଅନୁଷ୍ଠାନ ସାମିଲ ହେବା ସହିତ ମୋ ଗାଁ ମୋ ସମ୍ମାନ ଆହ୍ୱାନକୁ ସାକାର ରୂପ ଦେବା ନିମିତ୍ତ ଆଜି ରାସୋଳ ପୋଲିସ ଷ୍ଟେସନ ସାମ୍ନାରେ ସଡ଼କ ସୁରକ୍ଷା ସଚେତନତାର କାର୍ଯ୍ୟକ୍ରମ କରିଛନ୍ତି। ରାସୋଳ ଗ୍ରାମର ବିକାଶ ପରିଷଦର ସମ୍ପାଦକ ଭାସ୍କର ଚନ୍ଦ୍ର ନାୟକ, ତାଙ୍କଠୁ ପଚାରି ବୁଝିବା ଆଜି ସଂଗଠନ କେମିତି କ'ଣ କାମ କରୁଛନ୍ତି। ସାର୍, ଆପଣଙ୍କୁ ରେନବୋ ଡିଜିଟାଲ ତରଫରୁ ସ୍ୱାଗତ। ଆମର ଯେଉଁ ଆଞ୍ଚଳିକ ସ୍ତରରେ ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନ ରହିଛି, ଆଜି ଯେଉଁ କାମ କରୁଛନ୍ତି, କେମିତି କ'ଣ କରୁଛନ୍ତି?
ସଦାଶକ୍ତି ସେବା ସଂଗଠନ ସଂସ୍ଥା ଯେଉଁ ଭାଇମାନେ ଆମର କାମ କରୁଛନ୍ତି, ସେ ମହତ୍ କାମ କରୁଛନ୍ତି, ଭଲ କାମ କରୁଛନ୍ତି ଆଉ ଅବହେଳିତ ଲୋକମାନଙ୍କର ସେବା ଶୁଶ୍ରୂଷା ବି କରୁଛନ୍ତି। ତା ସହିତ ସମାଜରେ ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଘଟୁଥିବା ଯେଉଁ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଉଛନ୍ତି। ଆଜି ତାଙ୍କର ସଡ଼କ ସୁରକ୍ଷା ଜୀବନ ରକ୍ଷା ଏକ ଭଲ ପଦକ୍ଷେପ। ଏ ଅକାଳରେ ରୋଗରେ ସିନା ଲୋକ ମୃତ୍ୟୁବରଣ କରନ୍ତି, କିନ୍ତୁ ଅକାଳରେ ଦୁର୍ଘଟଣା ଯଦି ମୃତ୍ୟୁବରଣ କରିବ, ଧନ ଜୀବନ ନଷ୍ଟ ହେବ, ଏ ପରିବାର ପାଇଁ କ୍ଷତି, ସମାଜ ପାଇଁ କ୍ଷତି, ସମସ୍ତ ପାଇଁ କ୍ଷତି। ତେଣୁ ସଡ଼କ ସୁରକ୍ଷାରୁ କେମିତି ଆମେ ବଞ୍ଚିତ ହେବା, ଠିକ୍ ବାଟରେ ଚାଲିବା, ଠିକ୍ ମାର୍ଗରେ ଚାଲିବା, ତା ନିୟମ କେମିତି ପାଳନ କରିବା, ଏକ ଭଲ ପଦକ୍ଷେପ, ସ୍ୱାଗତ ପଦକ୍ଷେପ। ଏଥିପାଇଁ ମୁଁ ସଦାଶକ୍ତି ସଂସ୍ଥାକୁ ମୁଁ ଧନ୍ୟବାଦ ଦେଉଛି।
ଅବଗତ କରାଉଅଛୁ କି ସଡ଼କ ସୁରକ୍ଷା ଜୀବନ ରକ୍ଷା। ସମ୍ପ୍ରତି ସବୁଠାରୁ ବଡ଼ ମହାମାରୀର ନାମ ସଡ଼କ ଦୁର୍ଘଟଣା। ଆସନ୍ତୁ କିଛି ନିୟମ ମାନିବା ଓ ଆମର ବହୁମୂଲ୍ୟ ଜୀବନକୁ ସୁରକ୍ଷିତ ରଖିବା। ଚାରିଟେବୁଲ ଟ୍ରଷ୍ଟ ଭୁବନେଶ୍ୱର ମିଳିତ ଆନୁକୂଲ୍ୟରେ
ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା। ଆମ ସହିତ ଅଛନ୍ତି ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନର ସମ୍ପାଦକ ପ୍ରଦୀପ କୁମାର ନାୟକ ଭାଇ। ଆସନ୍ତୁ ପଚାରି ବୁଝିବା ଆଜି ତାଙ୍କର ଅନୁଷ୍ଠାନରେ କେମିତି କ'ଣ କାର୍ଯ୍ୟ କରୁଛନ୍ତି। ଆପଣଙ୍କୁ ରେନବୋ ଡିଜିଟାଲ ତରଫରୁ ସ୍ୱାଗତ। ଆଜି ଆପଣଙ୍କ ସଂଗଠନ ତରଫରୁ କ'ଣ ସବୁ କାର୍ଯ୍ୟକ୍ରମ ହେଇଥିଲା? ଆପଣଙ୍କ ସଂଗଠନ ସହିତ ଆଉ କେଉଁ ସଂଗଠନ ସାମିଲ ଥିଲେ? କ'ଣ ସବୁ କାର୍ଯ୍ୟକ୍ରମ କରିଥିଲେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଦୀପ ନାୟକ, ସଦାଶକ୍ତି ସେବା ସଂସ୍ଥା ଜନମଙ୍ଗଳ ରାସୋଳ ସମ୍ପାଦକ। ଆମର ବିଗତ 17 ଦିନ ଧରି ମା ଦକ୍ଷିଣକାଳୀଙ୍କର ଯେଉଁ ପଣା ସଂକ୍ରାନ୍ତି ଦଣ୍ଡଯାତ୍ରା ଚାଲିଅଛି, ତା ପାଇଁ ଆମ ସଦାଶକ୍ତି ସେବା ସଂସ୍ଥା ଜନମଙ୍ଗଳ ରାସୋଳ, ହିନ୍ଦୋଳ କଲ୍ୟାଣ ସଂଗଠନ ଭୁବନେଶ୍ୱର ଏବଂ ସମଗ୍ର ଓଡ଼ିଶା ଅଭିଯାନରେ ଆମେ ଏକ ସେବା ପ୍ରଦାନ କରିଆଛୁ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସେବା ପ୍ରଦାନ କରୁଛୁ। ଯେମିତିକି ଆମେ ବସ୍ତ୍ର ବଣ୍ଟନ କରିଥାଉ ଏଇ 4 ଦିନ ଧରି ଯେଉଁ ଆମର ରାସୋଳ ମହୋତ୍ସବ ହୁଏ ସନ୍ଧ୍ୟାରେ ପଡ଼ିଆରେ ଏବଂ ମାଆଙ୍କ ପାଖରେ 2 ଦିନ ଧରି ଯାତ୍ରା ଚାଲିଥିଲା। ଏଠି ଆମେ ଦହି ପାଣି ହଉ, ଥଣ୍ଡା ପାଣି ହଉ, ଲୋକଙ୍କୁ ଯେଉଁ ଟ୍ରାଫିକ୍ କଣ୍ଟ୍ରୋଲ ନିୟନ୍ତ୍ରଣ, ତାହାର ସୁବିଧା ଅସୁବିଧା ହେଲା, ତାହା ଉପରେ ଆମେ ସେବା ପ୍ରଦାନ କରିଥାଉ। ତେଣୁ ଏଇ 4 ଦିନ ଧରି ଯେଉଁ ଆମର ପ୍ରୋଗ୍ରାମ୍ ଅଛି, ଆଜି ସକାଳର ପ୍ରୋଗ୍ରାମ୍ ଆମର ଥିଲା ସଡ଼କ ସୁରକ୍ଷା ଜୀବନ ରକ୍ଷା। ଏହାକୁ ଆମେ ସଚେତନ କରିବା ପାଇଁ ଏକ ପ୍ରୋଗ୍ରାମ୍ ରଖିଥିଲୁ, ସଡ଼କ ସୁରକ୍ଷା ସଚେତନ ପ୍ରୋଗ୍ରାମ୍। ଏଥିରେ ହିନ୍ଦୁ ୱେଲଫେୟାର ଆସୋସିଏସନ୍ ଭୁବନେଶ୍ୱର ଆମକୁ ସହଯୋଗ କରିଥିଲେ ଏବଂ ଆମ ସଂଗଠନର ପ୍ରତ୍ୟେକ ଭାଇ ଭଉଣୀମାନେ ଆସି ସକାଳ 6ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ଜୀବନ ରକ୍ଷାର ବାର୍ତ୍ତାକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇଥିଲେ। ଆମେ ଗାଡ଼ି ଧୀରେ ଚଲାଇବା, ମୋବାଇଲ ଚଲାଇ ଗାଡ଼ି ଚଲାଇବା ନାହିଁ, ଗଲାବେଳେ ହେଲମେଟ୍ ୟୁଜ୍ କରି ଆମ ବାଇକ୍ରେ, ଚାରିଚକିଆ ଗାଡ଼ି ଭାଇମାନେ ବେଲ୍ଟ ୟୁଜ୍ କରିବେ, ବିଭିନ୍ନ ପ୍ରକାର ସମସ୍ତେ ସଚେତନ କରିଥିଲୁ। ତାଙ୍କୁ ଫୁଲ ତଥା ଚକୋଲେଟ୍ ଦେଇ ଅଭିନନ୍ଦନ କରିଥିଲୁ ଏବଂ ସୁନ୍ଦର ସୁନ୍ଦର ବାର୍ତ୍ତା ପିଲାମାନେ ଆମର ଦେଇଥିଲେ, ସହଯୋଗ କରିଥିଲେ ବି। ଏବଂ ପୋଲିସ ଷ୍ଟେସନ ତରଫରୁ ଆମେ ବି ତାଙ୍କୁ ନିମନ୍ତ୍ରଣ କରିଥିଲୁ ଆମକୁ ସହଯୋଗ କରିବା ପାଇଁ।
ପୋଲିସ ଷ୍ଟେସନ ତରଫରୁ?
ତାଙ୍କ ସହଯୋଗ ବିନା ତ ଏସବୁ କାର୍ଯ୍ୟକ୍ରମ ହେଇପାରିବ ନାହିଁ। ତେଣୁ ସିଏ ବି ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ ରାସୋଳ ପୋଲିସ ଷ୍ଟେସନର କର୍ମକର୍ତ୍ତାବୃନ୍ଦ। ତେଣୁ ତାଙ୍କୁ ବି ଧନ୍ୟବାଦ ଦେବି ସଂଗଠନ ତରଫରୁ ଏବଂ ସମସ୍ତଙ୍କୁ ଆହ୍ୱାନ କରିବି, ଏଇ ଯେଉଁ ସଡ଼କ ସୁରକ୍ଷା ଜୀବନ ରକ୍ଷା ଆହ୍ୱାନକୁ କେବଳ କାନରେ ଶୁଣିବା ଆଉ ଆଖିରେ ଦେଖିବା ନୁହେଁ, ତାକୁ ପ୍ରତ୍ୟେକଟି ଜୀବନରେ ସଫଳ ରୂପରେ କେମିତି ପ୍ରଣୟନ କରିବା ତଥା ଧନ ଜୀବନ ଯେମିତି ଅକାଳରେ କାହାର ନଷ୍ଟ ନ ହେଉ, ତା ପାଇଁ ସଚେତନ ରହିବା ନିଜେ ତଥା ଅନ୍ୟମାନଙ୍କୁ ସଚେତନ ସମସ୍ତେ କରାଇବା। ଆଜି ଯଦି ଗୋଟେ ଦିନ କରିଦେଲେ ହେବନି, ସମସ୍ତେ ନିଜେ ସଚେତନ ରହିବା ସହିତ ପ୍ରତ୍ୟେକ ଦିନ ଆଉ କିଛି ଲୋକଙ୍କୁ ସଚେତନ କରାଇବା। ଏତିକି ମୋର ଧନ୍ୟବାଦ।
ତ ଆପଣ ଶୁଣୁଥିଲେ, ପ୍ରଦୀପ ନାୟକ ଭାଇ ଆମର କହୁଥିଲେ କେମିତି କ'ଣ ସଡ଼କ ସୁରକ୍ଷା ସଚେତନ କରିଛନ୍ତି। ସୁନ୍ଦର ଭାବରେ ଲୋକମାନେ ସିଟ୍ ବେଲ୍ଟ ୟୁଜ୍ କରନ୍ତୁ, ହେଲମେଟ୍ ୟୁଜ୍ କରନ୍ତୁ ଏବଂ ତାଙ୍କର ନିଜର ବହୁମୂଲ୍ୟ ଜୀବନକୁ ରକ୍ଷା କରନ୍ତୁ। ରାସୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡ଼ିଆ।